ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଅବସରରେ ତାଙ୍କର କିଛି ଅନୁଗାମୀ ଏବଂ ସମର୍ଥକ ଆଶ୍ରମ ଭିତରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା କରିଥିବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଦିନ କିଛି ସମର୍ଥକ ସାରଥୀ ଆଶ୍ରମ ଭିତରେ ପଶି ହୋମ ଯଜ୍ଞ କରିବା ସହିତ ଆସ୍ଥାନରେ ଫଟୋ ରଖି ଫୁଲ, ଧୂପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ଏହା ସହିତ ଆଶ୍ରମରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସାରଥୀ ଆଶ୍ରମ ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2019 ଜୁଲାଇ 27 ତାରିଖରେ ନିଜ କବ୍ଜାରେ ରଖିଥିଲା। କିଭଳି ଭାବରେ ଲୋକେ ଏବେ ପୁଣି ଥରେ ଆଶ୍ରମ ଭିତରେ ପଶିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କନସର୍ନ ଇଡି ଯୋଉ କରିଛି, ସେଠିକି କୁହନ୍ତୁ, ସେଠୁ ଆମକୁ ଚିଠି ଆସୁ, କଣ ହେଇଛି ନ ହେଇଛି ଆମେ ଦେଖିବୁ। ମୁଁ ଭାଇ ଜାଣିନି, ମୁଁ ତ ଏଇ ଜିଲ୍ଲାରେ ନଥିଲି, ମୁଁ ଜାଣିବି କେମିତି?
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଏମିତି ତ ନୁହେଁ କି ପ୍ରଶାସନ ଅଜାଣତରେ ଲୋକମାନେ ଆଶ୍ରମ ଭିତରେ ପଶି ସେଠାରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି? ତ ପ୍ରଶାସନ ଗଲା କୁଆଡ଼େ ଯେତେବେଳେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଗଲା ଆଶ୍ରମ ଭିତରେ? ଇଏ ଗୋଟିଏ ପ୍ରଶ୍ନ। ଏବଂ ଅନ୍ୟ କଥା ହେଉଛି କି ଯେତେବେଳେ ଇଡି ଅଣ୍ଡରରେ, ଗୋଟେ ଏଜେନ୍ସି ଅଣ୍ଡରରେ ଇଏ ସମ୍ପୂର୍ଣ୍ଣ ଆଶ୍ରମ ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଭିତରେ ପଶୁଛନ୍ତି, ଏଭଳି କାର୍ଯ୍ୟକ୍ରମ କରୁଛନ୍ତି କ'ଣ? ଏବଂ ୟା ଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ୟା ଜରିଆରେ କି ବାସ୍ତବରେ ତାଙ୍କର ଅନୁଗାମୀ, ତାଙ୍କର ସମର୍ଥକ ଏବେ ବି ଅଛନ୍ତି?
ଦେଖନ୍ତୁ ରଶ୍ମି, ତାଙ୍କର ଅନୁଗାମୀ, ସମର୍ଥକ, ତାଙ୍କର ଭକ୍ତ, ତାଙ୍କର ନିଜର ଆତ୍ମୀୟତା ଯେତେ ଲୋକ ଥାଆନ୍ତୁ, ତାଙ୍କର ଆମର ଯାଏ ଆସେ କିଛି ନାହିଁ। ତାଙ୍କର ସେ କାହାକୁ କିଏ ଭଲ ପାଇବ ସେଥିରେ ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ଏଠି କୋର୍ଟର ନିର୍ଦ୍ଦେଶ ଅଛି, ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅଛି, ମୁଁ ଟିକେ ମୋର ସହଯୋଗୀ କହିବି ଦେଖେଇବେ। ଇଏ ହେଉଛି ସେଇ ନୋଟିସ ବୋର୍ଡ, ଯୋଉ ମନି ଲଣ୍ଡରିଂ ଆକ୍ଟ 1/9/2017 ଆକ୍ଟ ଅନୁଯାୟୀ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ, ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଅଛି ସେ ଅଞ୍ଚଳକୁ କେହି ପଶି ପାରିବେ ନାହିଁ, କିଏ କୋଲ ଫିଟା ହବ ନାହିଁ। ଏଠି ଏ ଏରିଆକୁ ସବୁକୁ କ୍ଲୋଜ କରି ଦିଆଯାଇଛି, ଯୋଉଟା ହେଉଛି ଇଡିର। ଏଇଟା ହେଉଛି ନୋଟିସ ବୋର୍ଡ। ଏ ନୋଟିସ ବୋର୍ଡରେ ସବୁ ଉଲ୍ଲେଖ କରାଯାଇଛି ଗୋଟିଏ ପରେ ଗୋଟିଏ, ଯୋଉ ଚାରିଟେବୁଲ ଟ୍ରଷ୍ଟ ଅଛି, ଯାହା ଯାହା ନାଁର ଅଛି, ଏଇ ଯୋଉ ମନ୍ଦିର ଅଛି, ଯୋଉ ଜମି ଅଛି, ଏହାକୁ ଏଇ ଯୋଉ ଏରିଆକୁ କେହି ଯାଇପାରିବେ ନାହିଁ, କାହା ଭିତରକୁ ପଶି ପାରିବେ ନାହିଁ, କିଛି ଚାଷବାସ କରିପାରିବେ ନାହିଁ, କି ୟା ଭିତରେ କୌଣସି ଧର୍ମସଭା କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତା ଭିତରକୁ ଗଲେ କେମିତି? ତାଙ୍କର ସମର୍ଥକ ହୁଅନ୍ତୁ, ତାଙ୍କର ଅନୁଗାମୀ ହୁଅନ୍ତୁ, ତାଙ୍କର ଭକ୍ତ ହୁଅନ୍ତୁ, ତାଙ୍କର ଆତ୍ମୀୟତା ହୁଅନ୍ତୁ, ତାଙ୍କର ପରିବାରର ମା ସହିତ କିଛି ଦୁଇ ଜଣ କି ତିନି ଜଣ ଅନୁଗାମୀ ରହିପାରିବେ, ଯାହା କୋର୍ଟର ନିର୍ଦ୍ଦେଶ ଅଛି। କିନ୍ତୁ ଯୋଉ ଧର୍ମସଭା କରିବା, ଏଠି ପୂଜା କରିବା, ଏଠି ୟା ଭିତରକୁ ସାରଥୀ ଯିଏକି ସନ୍ତୋଷ ରାଉଳ ଆସିଛନ୍ତି କି ନାହିଁ ତାହା ବି କନଫର୍ମ ନୁହଁ। କିନ୍ତୁ ଯାହା ଭିଜୁଆଲରେ ଆମେ ଦେଖିଛୁ, ଯୋଉ ଭାଇରାଲ ଭିଡିଓରେ ଦେଖିଛୁ, ଏ ଯୋଉ ଫଟୋ ଅଛି, ସେ ଫଟୋକୁ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଥିଲେ। କିନ୍ତୁ ଦେଖାଯାଉଛି ଯେତେବେଳେ ଏଇ ଭିଡିଓ ଭାଇରାଲ ହେଲା ପରେ ବିଭିନ୍ନ କଥା ଆସୁଛି, ନଜରକୁ ଆସୁଛି, ଅସମାହିତ ପ୍ରଶ୍ନ ଉଠୁଛି। କିନ୍ତୁ ଏ ଭିତରକୁ କିଏ ପୁରେଇଲା, କେମିତି ପୁରେଇଲେ, କାହିଁକି ପୁରେଇଲେ, ଆର କାରଣ କଣ, ଏ ପୂଜା ଅର୍ଚ୍ଚନା କରିବାରେ, ଏ ଧର୍ମ ପ୍ରଚାର କରିବାର କଣ ଯଥେଷ୍ଟ ଅଛି? ଯେତେବେଳେ ଯୋଉ ଜନ୍ମାଷ୍ଟମୀ କଥା କୁହନ୍ତୁ, ନନ୍ଦ ଉତ୍ସବ କଥା କୁହନ୍ତୁ, ଯେତେବେଳେ ଏଇ ଘଟଣାକୁ ନେଇକରି ବିରାଟ କଥା ଉଠିଥିଲା, କେନ୍ଦ୍ରାପଡ଼ାରେ କଳା ବାଦଲ ସୃଷ୍ଟି ହେଇଥିଲା, ଏଠି ବଡ଼ ଧରଣର
ମନୋଜ,
ଗୋଟେ ବିସ୍ଫୋରଣ ହେଇଥିଲା।
ଆଶ୍ରମ ଥାଇ ମଧ୍ୟ କିଭଳି ଆଶ୍ରମ ଭିତରେ ସମର୍ଥକ ଏବଂ ଅନୁଗାମୀ ମାନେ ପଶି ଏଭଳି ପୂଜାର୍ଚ୍ଚନା କଲେ ଜନ୍ମାଷ୍ଟମୀ ସମୟରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିଛି କି ସୁରକ୍ଷାକର୍ମୀ ଗଲେ କୁଆଡ଼େ, ଯେଉଁମାନଙ୍କୁ ଦାୟିତ୍ୱରେ ଦିଆଯାଇଛି ବର୍ତ୍ତମାନ।
ସେଇ ବିସ୍ଫୋରଣ
ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।